ପାଖ ପାଖ ଗୁଡ଼ା କାଲି କହୁଥିଲେ, କାଲି ଆଗେ ପାଖ ପାଖ ଗୁଡ଼ା ଲଗେଇଦେବି, ଆଉ ଯେଉଁଟା ଫୋନ୍ରେ କହିବା କଥା ହେଲା ଫୋନ୍ରେ କହିଦେବୁ।
ଥଣ୍ଡା ଟିକେ ପିଇଦିଏ, ମୋ ପେଟଟା ଏବେ ଟିକେ ନାକୁ ଅଛି।
ହୁଁ।
ସେଟା କେତେ ଟଙ୍କା ହେଲା?
30।
ଏଇଠି 30 ଟଙ୍କା।
ରହ, ଆଉ 2 ବର୍ଷ ଖାଇବାକୁ ମିଳିବନି। ସବୁ ରେଟ୍। ମାନେ ଗଢ଼ିବାକୁ ବି ଟାଇମ୍ ହଉନି, କଣ କରିବ? ମାଟି ତମେ ଆଣିକି ସଫିସିଏଣ୍ଟ ରଖ ନା, ଭିଡ଼ିଓ ପାଇଁ ଦରକାର, ଆଉ କଣ କରିବା?
ହଉ ରହୁ।
ଗୋଟେ କପରେ ଏଣିକି କପରେ ପୁରେଇକି ବୁନ୍ଦିଆ କରିକି ନଉଛନ୍ତି ନା? କପରେ ପଇସା ଖାଇବା ପାଇଁ।
ନା ମ, ଏରା ଖାଇବିନି। ବୁନ୍ଦିଆ ଫୁନ୍ଦିଆ କଣ ଆଣୁଛ?
ନ ଯାଇଥିଲେ ଭାରି ହେଇଥାନ୍ତା।
ହୁଁ।
ଅବାଗିଆ ନାଗିଥାନ୍ତା ନିର୍ବନ୍ଧରେ ନ ଯାଇଥିଲେ।
ହୁଁ।
ତା ପୁଅ ଦେଖ କହୁଥିଲା, ତମେ ଯା ଦେଖି, ତମ ମଣିଷ ନ ପାଅ ସେଠୁ ପଳେଇ ଆସିବା ନା ନା।
କହିଲା 20,000 ଦେଇଛନ୍ତି ଡ୍ରେସ୍ ବି। ହଁ ମ, ଯାହା ଦେଲେ ତାଙ୍କ ସକ୍ଷମ ଅନୁସାରେ ସେ ଦେଲେ। କହିଲା ଏତିକି ଆମର କିଛି ଇଏ ନାହିଁ। ଖାଲି ଲୋକ ଜାଣିବା କଥା, କହିବା କଥା, ନହେଲେ ଆମେ କ'ଣ?
ପାଣି ଗୁଡ଼ା ସେଥିରେ ଢାଳି ଦିଅନ୍ତୁ, ସେଠି ବୋହି ଆସନ୍ତା।
ହେଁ।
ଏଠି ପାଣିଟା ଢାଳିଦବା।
ହୁଁ, ଦଉନୁ। ଖାଇସାରି ଏଇ ପାଣିଟା ଏଇଠି ଢାଳିବୁ ଚକଲା ଟିକେ।
ନିଜେ ଢାଳି ପାଇଲୁନି।
ଢାଳି ପାରିଲିନି ତ କହିଲି ଆଉ।